ବାଥରୁମ୍ ଭିତରେ ଖସିକି ପଡ଼ିଛି, ଏଟାରେ ମାଡ଼ ବସିଛି, ତା ଏଠି ହାତ ଛିଡ଼ି ଯାଇଛି, ନାହିଁ କିଛି। ତ ଦେଖୁଛି, ଆପଣ ଦେଖିପାରୁଥିବେ ଏ ହାତର ଅବସ୍ଥା। ଆଉ ଗୋଟେ ଜାଗାର ତାର ଅବସ୍ଥା ହେଇଛି, ସେଠି ଦେଖେଇ ପାରିବେନି, ସେଟା ଆପଣମାନେ ବୁଝିପାରୁଥିବେ। ମତେ ସେଟା
ଆଉ ଯଦି ତୁମେ ସାଙ୍ଗରେ ନ ନବ, ତାହେଲେ ତାକୁ ଲଗେଜ ବଗିରେ ପକେଇକି ନେଇକି ଯିବ।
ନା, 50 ଏଟାର ଦବୁ ବୋଲି କଣ?
ସେ ମରିଯିବ। ଏଟାରେ ବି ଆଇଫୋନ ଦେବି ମୁଁ ଏଟାରେ।
ଜଣା ପଡିବ, ଆପଣମାନେ ଜାଣିପାରିବେ।
ଆଇଫୋନ 13 ନହେଲେ 14 ଆଣିକି ଦେବି।
ରାଇଟ୍, ଜଣା ପଡିବ।
ଏଇ ଉଠ ପୁରା ଲାଲ ପିଙ୍କ ପିଙ୍କ ଦେଖ ର ଭାଇ। ହଁ, ଉଠ ପୁରା ଲାଲ।
ଶୁଣି ବର୍ଷା କିଏ? ମୁଁ ବର୍ଷା ନାମ ହିଁ ଶୁଣି ନାହିଁ।
ତତେ ଗୋଟେ ଡେଲି ଡ୍ୟୁଟିଟା ତତେ କୁସା ବହୁତ ଭଲ ଦଉଛନ୍ତି ଜାଣ। କିସ ଡ୍ୟୁଟିଟା ନଉଛୁ? ବୁରାର ନେଇ ଯାଉଛୁ କଣ ଡେଲି? ତ ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ।
ଆପଣମାନେ ଭାବୁଥିବେ ଆମେ ଆଜି କଣ ପାଇଁ ଆମେ ଷ୍ଟେସନ ଆସିଛୁ।
ଆଜି ଆସିଛୁ କି ପାର୍ସଲ ଅଫିସରେ ଆମର ଟିକେ କାମ ଥିଲା।
କଣ କାମ ଥିଲା ସେଇଟା ତ କହ।
ଗୋଟେ କୁକୁର ଛୁଆ ଆମେ ନେଇକି ଯିବୁ ଘରକୁ।
ଘରକୁ ନବା ତ ସେଇଟା କେମିତି ନବା, କଣ ବୁକିଂ କରାଯିବ, ସେଇଟା ଆମେ ନବା ପାଇଁ ଆସିଲୁ। ତ ଆମେ ଯାଇଥିଲୁ ତାଙ୍କ ଅଫିସ, ତ ସେମାନେ ତାଙ୍କ ସାର୍ ଯିଏ ଖାଇବା ପାଇଁ ଯାଇଛନ୍ତି, ତ ଆମକୁ କହିଲେ 10 ମିନିଟ୍ ଟିକେ ୱେଟ୍ କର। ଆମେ କହିଲୁ 10 ମିନିଟ୍ କାହିଁ ଆମେ ୱେଟ୍ କରିବା?
ଅଧଘଣ୍ଟା ୱେଟ୍ କରିବୁ, ଫ୍ରିରେ
ୱାଇଫାଇ ଚଲେଇବା, ଆଉ କଣ କରିବା?
ମୋ ମାଇପ ବୋଲି ଭାବୁଛେ।
ନା ତ ମାଇପ ନେତା ଫୁସମୁଟି ମାଇପକୁ ନବାନି ଆମେ। ଆମେ ଗୋଟେ ନୂଆ କୁକୁର ଛୁଆ ଘରକୁ ନେଇକି ଯିବା, ତ ସେଥିପାଇଁ ଆମେ ଆସିଲୁ ବୁଝିବା ପାଇଁ।
ଦେଖିଲା ବେଳକୁ ପାର୍ସଲ ଅଫିସ ବନ୍ଦ।
ବନ୍ଦ ନାହିଁ ତ ସାର୍ ଖାଇବା ପାଇଁ ଯାଇଛନ୍ତି, ତ ଆଇଲେ କହିଲେ ଆଇଲେ ଆସିଲେ ଆପଣମାନେ 10 ମିନିଟ୍ ଛାଡ଼ିକି ଆସନ୍ତୁ ଆଉ।
ଆମେ ସେତିକି ଟାଇମରେ ୱାଇଫାଇ ଚଲେଇକି ମଜା କରିବା ଆଉ ନାହିଁ।
ମାଗଣା ପାଇନେ ଜଞ୍ଜାଳ ଆଲକା ତୋର ଖବର ଜଞ୍ଜାଳ ତୋ ମୁହଁରେ କହିବୁ ନା ମୁଁ ମୋ ମୁହଁରେ କହିବି?
ମୋ ମୁହଁ ଅଛି ନା କହିବା ପାଇଁ? ଏକ ତ ଦେହ ଖରାପ ହେଇକି ଅଛି, ଦୁର୍ବଳତାରୁ ପେଲି ହଉଛି, ତାପରେ ବି ଡ୍ୟୁଟି ଚାଲିଛି।
ତ କଣ ହେଇଛି ସେଟା ତାହେଲେ ମୁଁ କହିଦେଲି।
କହିଦିଅ।
କହିଦଉଛି। ଏଇଟା ଦେଖିପାରୁଥିବେ, ୟା ହାତଟାକୁ ଏଇଟା ଦେଖିପାରୁଥିବେ କଣ ହେଇଛି। ବାଥରୁମ୍ ଯାଇଥିଲା ଗୋଟେ ପିଲା, ସିଏ ତା ନିଜ ଚପଲ ନେଇନାହିଁ, ଆଉ କାହାର ଚପଲ ପିନ୍ଧିକି ଯାଇଥିଲା, ତ ବାଥରୁମ୍ ଭିତରେ ଖସିକି ପଡ଼ିଛି, ଏଟାରେ ମାଡ଼ ବସିଛି, ତା ଏଠି ହାତ ଛିଡ଼ି ଯାଇଛି, ନାହିଁ କିଛି। ତ ଦେଖୁଛି ଆପଣଙ୍କୁ କେମିତି ତାର କଣ ହେଇଛି। କହ କେମିତି ପଡ଼ିଲୁ ତୋର, ଆଉ କଣ ମଥା ଫଥା ଫାଟିଛି ନା ଫାଟି ନାହିଁ?
ଆଉ ଅଛି ନା କିଛି।
ହାତଟା ଦେଖେଇଦେ ଟିକେ। ଦେଖିପାରୁଥିବେ ଏ ହାତର ଅବସ୍ଥା। ଆଉ ଗୋଟେ ଜାଗାର ତାର ଅବସ୍ଥା ହେଇଛି, ସେଠି ଦେଖେଇ ପାରିବେନି, ସେଟା ଆପଣମାନେ ବୁଝିପାରୁଥିବେ କଣ ହେଇଛି। ସେ ଆଉ କହୁନାହିଁ ଲାଜରେ କିଛି। ତ ଚାଲ।
ତାରୁ ପେଲି ହଉଛି, ଦେହ ଖରାପ ସତ୍ତ୍ୱେ।
ତତେ ଗୋଟେ ଗୁଲକୁଣ୍ଡି ଆଜି ମୁଁ ଖୁଆଇବି, ଚ।
ଗୁଲକୁଣ୍ଡି ନାଇଁ, ରେଡ୍ ବୁଲ୍ ଗୋଟେ ଖୁଆ।
ରେଡ୍ ବୁଲ୍ ପିଇନେ ତୁ ଆବେଳେ ଚକ୍କର ଖାଇକି ଆବେଳେ ପଡ଼ିବୁ।
ରେଡ୍ ବୁଲ୍ ଖାଇଲେ ଏନର୍ଜି।
ଏନର୍ଜି ଆସିବନି ତୋର। ତୋର ଏନର୍ଜିରୁ ତୁ ଏ ଖସରି ପଡ଼ିଯାଉଛୁ, ତୋର ଏନର୍ଜି ଆଉ ଦରକାର। ହଁ, କହୁଥିଲୁ କଣ ଗୋଟେ କହ।
କିଛି ନା, କିଛି ନା।
ଭାଙ୍ଗା ହାଡ଼ରୁ ମାଡ଼ ହେଇଛି ନାଇଁ? ହାଡ଼ ଅଛି ନା ଭାଙ୍ଗି ଯାଇଛି? ମତେ ଲାଗୁଛି ନାହିଁ, ଆଉ କିଛି ନାହିଁ ଯେ ଏକେ ତ ହ୍ୟାଣ୍ଡିକ୍ୟାପ୍ ଥିଲା।
ଜଣା ପଡିବ ବିରିୟାନୀ ଉଠେଇଲା ବେଳେ ଉଠେଇ ପାରୁଛି।
ମୁଁ ତ ବିରିୟାନୀ ଆଜି ଉଠେଇ ପାରିବିନି।
ବହୁତ ବଥା ହଉଛି।
କାଲି ମୋ ପାଳି ପଡ଼ିଥିଲା, ଆଜି ତୋ ପାଳି।
ସେ ବିରିୟାନୀ ନୁହଁ।
ତାହେଲେ?
ଟ୍ରେ ଧରିକି ଯୋଉ।
ମା, ଟ୍ରେଟା ଧରିଥିବ, ହାତଟା ତୋର ଏମିତିଆ ବଙ୍କା ହେଇଯିବ, ତାପରେ କିସ କରିବୁ?
ଗଳି ପଡ଼ିବ ସବୁ, ଆଉ କିସ ହବ?
ମାଲିକ ତୋତେ ଡବଲ ପଇସା ତୋ ନିଆ କରିବ। ତୋର ହେଲା ବେ, କନେକ୍ଟେଡ ହେଲା, ପାରିବୁ ବି ନାହିଁ, ପଳେ। ଏଠି ସବୁ ଶୋଇଛନ୍ତି, ଏଟା ହଉଛନ୍ତି, ଏଇଟା ସବୁ କାହାର ସାଙ୍ଗ ମାନେ ଶୋଇଛନ୍ତି? ଏସ୍, ଏଠି ମୋର କାର୍ଡ।
ରେଲୱେ ଷ୍ଟେସନରେ ସବୁ ତୁମର ନା।
ନା ଜଞ୍ଜାଳିଆ କଣ ହେଇଛି, ବାଥରୁମ୍ ଯାଇଥିଲା, ଟ୍ରେନ୍ ଭିତରୁ ପଳେଇଲା ନା କିସ?
ମତେ ସେୟା ଲାଗୁଛି ଆଜି।
ଟ୍ରେନ୍ ତ ଛାଡ଼ିଦେଲା। ଜଞ୍ଜାଳିଆ କାର୍ଡ ଗଲା ଏଇ ଦେଖି ଇଆଡ଼େ ଉଲେଇଲା ନା ଉଲେଇଲାନି? ଜଞ୍ଜାଳିଆ ବାଥରୁମ୍ ଯିବ କହିଥିଲା, ତାର କୁଆଡ଼େ ଗଲା? ଷ୍ଟେସନ ବାଥରୁମ୍ ଯାଇଛି କି ତାର ଟ୍ରେନ୍ ଭିତରକୁ ବାଥରୁମ୍ ଯାଇଥିଲା, ତାର କଣ ଦେଖା ନାହିଁ, ଟ୍ରେନ୍ ବି ଛାଡ଼ି ଦେଇ ସାରିଲାଣି, ତାର ଦେଖା ନାହିଁ। ମୁଁ କହିଲି ତୁ ଟ୍ରେନ୍ ଭିତରେ ପଳେଇଲୁ, ମାଡ଼େ ଲାଟିନ୍ ଯାଇଥିଲୁ, ଟ୍ରେନ୍ ଭିତରେ ପଳେଇଲୁ ବୋଧେ। କିଏ ସାଙ୍ଗ ତୋତେ ଡାକିଥିଲା?
ଏଇଠି ଅଛି ଗୋଟେ ମୋ ସାଙ୍ଗ ରେଲୱେ ଷ୍ଟେସନରେ।
ବର୍ତ୍ତମାନ ଆମର ଟାଇମ୍ ବି ହେଲାଣି 11:30। ତ ଜଞ୍ଜାଳିଆ।
ପାର୍ସଲ ଅଫିସ ଖୋଲା ହେଇନାହିଁ।
ପାର୍ସଲ କେତେବେଳେ ଖୋଲା ହବ?
ଆହୁରି ଟାଇମ୍ ଲାଗିବ।
ତୁମେ ବସିକି କ'ଣ କରିବା?
ୱାଇଫାଇ ଚଲେଇବା।
ୱାଇଫାଇ ମାଗଣାରେ ଚଲା ନା, ପୁଲିସ ଆଇବ। ଏକେ ତ ପୁଲିସ ତ ରହୁଛି ଶତ୍ରୁ। ପୁଲିସ ପାଇଁ କାଲି ତୁ ଟ୍ରେନ୍ ଲାଇନ୍ ଆଗରେ ଠିଆ ହେଇ ପଡ଼ିଥିଲୁ, ତ ଆଜି ପୁଲିସ ଆଇନା ତୁ କ'ଣ କରିବୁ ମୁଁ ଜାଣିପାରୁନି।
କିଛି କରିବିନି।
ତ ଚାଲନ୍ତୁ ଦେଖିବା, ସେଠି ପାର୍ସଲ କାଉଣ୍ଟର ଖୋଲା ହେଲେ ପାର୍ସଲ କଥା ହେଇକି ଏକଲା ଯିବା। ଇଏ ତାର ୱାଇଫାଇ ଫ୍ରିରେ ଆଜି ଚଲାଉଛି। କେତେ ଖୁସି ଅଛୁ କହ?
ବହୁତ ବହୁତ।
ଆଜି ବହୁତ ଖୁସି ଅଛୁ ତ? ଫିଲ୍ମ ଡାଉନଲୋଡ୍ କରି ପକା, ପଳେଇ ଯିବା ନା।
ଆମେ ଚାଲୁ ଏବେ ରୁମକୁ। ପାର୍ସଲ କାଉଣ୍ଟର ତ ଏତେ ପର୍ଯ୍ୟନ୍ତ ସେ ସାର୍ ତାର ଆସିଲେ ହିଁ ନାହିଁ।
ଉଷା କହୁଛି ଖରାରେ ଯାଇପାରିବନି, ତମେ ଟ୍ରେନ୍ ବୁକିଂ।
ଏପଟେ ଏତେ ଜୋର ଖରା ହଉଛି, ମୁଁ ଯୋଉ ଶୁଣତେ ପାଉଛି ଆମ ଜଳେଶ୍ୱର ହେରିକା ଦେଇକି ବନ୍ୟା ହେଇଯାଇଛି।
ବନ୍ୟା ଘର ଦ୍ୱାର ଭାଙ୍ଗି
ବନ୍ୟା ପରେ
ହଁ, ଜଳେଶ୍ୱର ଦେଇକି ବନେଇ ଏଠି ଏତେ ଜୋର ଖରା, ମାନେ ଚାହିଁ ହଉନାହିଁ, ମୋବାଇଲକୁ ଚାହିଁ ହଉନାହିଁ।
ଘର ଫର ପୁରା
ଏବାଟେ ବର୍ଷା, ଏବାଟେ ଖରା, ଏବାଟେ।
ମାନେ କିସ ତାର କହିବି, ମାନେ ସେଠି ବନ୍ୟାରେ ଭାସୁଛନ୍ତି ଆମ ଲୋକ।
ଟିକେ ରହିଥିଲେ ମୋ ଗୀତଟା ଡାଉନଲୋଡ ହେଇଥାନ୍ତା।
ଏ, ଏତେ ୱାଇଫାଇ ନେଲୁ, ଆହୁରି ୱାଇଫାଇ ଚଲେଇବୁ, ମାନେ କ୍ୟାମେରାକୁ ଟିକେ ଚାହିଁ ହଉନି।
ତ ଏବେ ଆମେ ଚାଲିଲୁ ରୁମକୁ। କୁଷାର ତାର ମନ ଦୁଃଖ ଆଜି ବି, କାହିଁକିନା ସେ ଘଣ୍ଟେ ନେଟ୍ ଚଲେଇଲା ପରେ ବି କହୁଛି ମୁଁ ଆହୁରି ଚଲେଇବି।
ଆହୁରି ତାର ଏତେ ଲୋଭ, ମାନେ ତାକୁ ଦେଖେଇ ଦେଲା ବେଳକୁ ସେଥିପାଇଁ ସମସ୍ତେ କୁହନ୍ତି ନା,
କହିଲାନି ଆବେଳେ କାଲି ଆସିକି ଆବେଳେ ବସିବ। କୁଷା, କିସ କହୁଛୁ କହ।
ଛତୁ ଆଣିକି ଦବ କିନ୍ତୁ ଟିକରା ଦେଖେଇବନି।
କୁଷା କାନ୍ଦି ପକେଇଲାଣି, କହୁଛି ମତେ ଏତେ ବେଜୁତି।
କୁଷା କାଲି ବି ଆଇବ କହୁଛି, କାଲି ବି ଆଉ ରାତିରେ ବି ପଳେଇ ଆଇବ କହୁଛି ସେଇଠି।
ତ ଆମେ ଯେ କାମ ପାଇଁ ଆସିଥିଲେ ସେ କାମ ବି ହେଇଗଲା। ତ ଜଞ୍ଜାଳିଆ କହୁଛି ସେ ତାକୁ ମୁଁ ଫାଷ୍ଟ ଏସିରେ ଯିବା, ତାକୁ ଫାଷ୍ଟ ଏସି।
ଫାଷ୍ଟ ଏସିର ଗଲେ ଟିକଟ ଭଡା ଆମର ଯାହା ଯେତିକି ଲାଗିବ ସେତିକି, ଆଉ ତା ପାଇଁ 500 ଟଙ୍କା ନା କେତେ ଟଙ୍କା ଗୋଟେ କହିଲା, ରାସ୍ତା ଅନୁଯାୟୀ ପଇସା ଲାଗିବ।
ତାର ଗୋଟେ କିଛି ଆଧାର କାର୍ଡ ବନେଇତେ ହବ।
ହଁ, ନା, ତାକୁ ଇଏ ଦେଇଥିବା ପଡିବ, ଭ୍ୟାକ୍ସିନ।
ଭ୍ୟାକ୍ସିନେସନ ତ ତାର ଯୋଉ ଦେନେ ହେଇଯିବ।
ତା certificate ଦରକାର।
ତ ନେଇକି ଯିବା ଜଞ୍ଜାଳିଆ ମତେ ସେଟା।
ଆଉ ଯଦି ତୁମେ ସାଙ୍ଗରେ ନ ନବ, ତାହେଲେ ତାକୁ ଲଗେଜ ବଗିରେ ପକେଇକି ନେଇକି ଯିବ।
ନା ନା, ପଚାଶ ଜଞ୍ଜାଳିଆ ମତେ ଗିଫ୍ଟ ଦବ କହିଛି, କୁକୁର ଛୁଆ ଗୋଟେ 45,000 ଟଙ୍କା ନବ ମାତ୍ର।
ସେ ମରିଯିବ। ନା, ମୁଁ ଆଇଫୋନ ଗୋଟେ ଗିଫ୍ଟ ଦେବି। ମୁଁ ଆଇଫୋନ ଗିଫ୍ଟ ଦଉଛି ନା, କୁକୁର ନୁହଁ।
ଓହୋ, ଆଇଫୋନ ଟା ଦବୁ ନା? କେତେ ତାରିଖ ଆଣିବ?
ଗିଫ୍ଟ ଦେବି ଆଇଫୋନ। ଏଇ ଅଫର ଆସୁଛି ଫ୍ଲିପକାର୍ଟର ବିగ్ ବିଲିୟନ, ସେଇଟାରେ ନବା ଆଉ।
ହଉ, ତାହେଲେ ସେ ମତେ ଗୋଟେ ଆଇଫୋନ ଦବ କହୁଛି। ସେଟା ସତ କି ତାହେଲେ ମିଛ କହୁଛି, ସେଟା ବିగ్ ବିଲିୟନ ଡେଜର ଅଫର ସରିଗଲା ପରେ ଜଣା ପଡିବ।
ଏଟା ଫୁଲ ମିଛ।
ହଁ, ସିଏ କହିସାରିଲାଣି ମିଛ।
ମୋ ଭିଡିଓ ଆଗରୁ ବି ସର୍ଟ ଭିଡିଓ ଦେଖିଥିବେ, ସ୍କେଟିଂ ବୟ ଆରିଆନ ଚ୍ୟାନେଲରେ ମୁଁ ଆଇଫୋନ ତାକୁ ଗିଫ୍ଟ ଦେଇଥିଲି।
ହଁ, ଏଟାର ଦବୁ ବୋଲି କଣ?
ଏଟାରେ ବି ଆଇଫୋନ ଦେବି ମୁଁ ଏଟାରେ।
ଜଣା ପଡିବ, ଆପଣମାନେ ଜାଣିପାରିବେ।
ଆଇଫୋନ 13 ନହେଲେ 14 ଆଣିକି ଦେବି।
ରାଇଟ୍, ଜଣା ପଡିବ ସେ ଆଇଫୋନ ଦଉଛି କି ତାର ଏଠି କିପ୍ୟାଡ ମୋବାଇଲ ଦଉଛି କି ଟୋଟାଲି ଦଉ ହିଁ ନାହିଁ।
ଆଇଫୋନ ଦଉଛି କି
ଖାଲି ମୋ ଦେହଟା ଭଲ ନାହିଁ ବୋଲି ଦୁର୍ବଳତାରୁ ପେଲି ଦେହ ହାତ ଛିଣ୍ଡି
ଦୁର୍ବଳତାରୁ ପେଲି ସକାଳ ସକାଳ ଯାଇଥିଲା ବାଥରୁମ, ବାଥରୁମ ରେ ଖସି ପଡୁଛି ଗୋଟେ ଛୁଆ କିସ
ବାଥରୁମ ରେ କଣ କରୁଥିଲେ କି ଖସି ପଡିଲେ?
ବାଥରୁମ ଯାଉଥିଲା ଯାଉଥିଲା ଖସି ଚାଲି।
ବାଥରୁମକୁ ଢୁକି ନଥିଲି।
ଢୁକିଥିଲା ସେ ଖସି ପଡୁଛି।
ଆରେ ସଂକ୍ରାନ୍ତି, ତମେ ଏତେ ଆଜି ଖୁସି କିସ ପାଇଁ ଜଣା ପଡୁଛି? ନୂଆ ଗାର୍ଲଫ୍ରେଣ୍ଡ କିଏ ମିଳିଯାଇଛନ୍ତି କି? ଏଇ ଉଠ ପୁରା ଲାଲ ପିଙ୍କ ପିଙ୍କ ଦେଖ ର ଭାଇ। ହଁ, ଉଠ ପୁରା ଲାଲ। ଚେରି ଖାଇ ଖାଇକି ପୁରା ଲାଲ କରିସାରିଲେନି ଉଠ। କଣ ତମେ ଏତେ ଖୁସି ହବାରେ ଦାଦା ପଛରେ ରହସ୍ୟ କଣ? କିସ୍ ଫିସ୍ କିଏ କଲା ନା କଣ? ମାଗୋ, ଜେଡି ନାଇଟ୍ ପୁଣି ନୂଆ ବେନିୟନ ର ଭାଇ ଦେଖ। ସଂକ୍ରାନ୍ତି ତମ ବର୍ଥଡେ ଥିଲା କି? ଆମକୁ କିଏ ଜଣେଇନ ତ? ଜାଣି ଆଧାର କାର୍ଡ ତ ଥିବ ନା? ନା, ଡିଷ୍ଟର୍ବ ହଉଛି, କ୍ୟାମେରା ଆଗରେ ଡିଷ୍ଟର୍ବ ହଉଛି। କଣ ହେଇଛି?
ରାଜ ନାଇଁ କହୁନାହାନ୍ତି, ସେ କହୁଛନ୍ତି ପାର୍ଟି।
ତାଙ୍କ ସମସ୍ତଙ୍କର ପାଇଁ ସମସ୍ତଙ୍କର ଆଧାର କାର୍ଡ ଅନୁଯାୟୀ ଏଥର ପାଳନ କରାହବ। ଯାହା ନାହିଁ କି ଆଧାର କାର୍ଡ ଅନୁଯାୟୀ ପାଳନ ହବ।
ସମସ୍ତେ ଆଇବ, ଆଧାର କାର୍ଡ ନମ୍ବରଟା କି
ନା ନା, ତା ଫେସବୁକ୍ ବାଟେ ଆସିବ ନା, ସେ ବାଟେ ଦେଖିନେବା।
ଦଉନାହାନ୍ତି ସେ ପାର୍ଟି।
ତପନ ଭାଇ, ଟିକେ ତ ହେୟାର ଷ୍ଟାଇଲ ଟା ଟିକେ ଦେଖା। ସଂକ୍ରାନ୍ତି, ତମ ଓଠଟା ଟିକେ ଘଷି ଦିଅ ଯିବ। ବାহ, ଏଠି ଆମ ତପନର ହେୟାର ଷ୍ଟାଇଲ ଟା ଟିକେ ଦେଖ।
କାନ ହେଇକି ମୁଁ ପଚାରିଲି ଯେ ଭାଇ, ମଦ ପିଇଛୁ କି ନାହିଁ? ତା ବର୍ଷା ରାଣ ପକେଇକି ସେ ବର୍ଷାକୁ ଭଲ।
ବର୍ଷା କିଏ ତାର?
ବର୍ଷା ହଉଛି ତା ଲଭର। ହେଲା, ବର୍ଷା ରାଣ ପକେଇକି ତ ମଦ ପିଇନି, ସେ ରାଣ ଖାଇଦେଲା।
ମାଗ, ତୁ କାନ ବର୍ଷା ସେ ଆମର ବର୍ଷା।
ମାନେ ମତେ ବାଧୁଛି।
ଭାଇ, ମୁଁ ବର୍ଷା
ୟାର ୟାକୁ ବାଧୁଛି କି ନାହିଁ? ବର୍ଷା କଥା କହିଲା ୟାକୁ ବାଧିଲାନି ନାହିଁ।
ଭାଇ, ଲାଗୁଛି ତ ଲାଗୁଛି, ମୋର କେଠି ଯାଉଛି?
ଯାହା ନେଇ ମୋ ମୁଁ ଗୋଟେ ତା
ଦେଉର। ଓହୋ, ସେ ଦେଉର ନାଇଁ, ଖରାପ ଉଦ୍ଦେଶ୍ୟ ନାହିଁ।
ଦେଢ଼ଶୁର ହେବି।
କହ, କିସ ତୋ ମନର କଥା କହିବା ପାଇଁ ଚାହୁଁଛୁ କହ।
ଭାଇ, ତାର ବହୁତ ଖରାପ ଉଦ୍ଦେଶ୍ୟ ଅଛି।
କିସ?
ବର୍ଷା କିଏ ମୁଁ ଜାଣେନି।
ବର୍ଷା ତ ଗାର୍ଲଫ୍ରେଣ୍ଡ ଯେ।
କିଏ ଜାଣେ?
ମାନେ ସେ କିଏ, ତ ଭଉଣୀ?
ଭଉଣୀ।
ନା ନା।
ବର୍ଷା କିଏ? ମୁଁ ବର୍ଷା ନାମ ହିଁ ଶୁଣି ନାହିଁ।
ଦେଖିପାରୁଛୁ, ଏଇଟା ମୋ ଭାତ ଏତିକି ମୁଁ ନେଇ ଜଞ୍ଜାଳ ଏତେ କମ ଖା।
ଆରେ ଭାଇ, ଏଠି ଦେଖ, ଏକ ଫ୍ରାଇଡ ରାଇସ୍ ଅଛି, ବିରିୟାନୀ ରାଇସ୍ ଅଛି।
ଇଏ ଚାଉଳ ଖାଇଯାଉଛି।
ଫ୍ରାଇଡ ରାଇସ୍ ଚାଉଳ ପ୍ଲସ୍ ହ୍ୱାଇଟ ରାଇସ୍ ପ୍ଲସ୍ ଏଠି ବିରିୟାନୀ ରଖିଛି, ପ୍ଲସ୍ ଏଠି ମଟନ କରି କେତେ ଖାଇବ?
ଆରେ କୁଷା।
ଭିଡିଓ ଦେଖିଛୁ ନା? ସବୁବେଳେ ତ ନାଳଉଛନ୍ତି ସଂକ୍ରାନ୍ତି ତ ସବୁବେଳେ ନାଳେଲେ।
ଏ ନୂଆ ନୂଆ ପ୍ରେମ କଲେ ସେମିତି ହୁଏ।
ନୂଆ ନୂଆ ନୁହେଁ, ପୁରୁଣା ପୁରୁଣା ପ୍ରେମ।
ନା, ନୂଆ ନୂଆ।
ସେ ଗାଡ଼ି ଚଲେଇବା କହନାରେ ବହୁତ କଷ୍ଟ।
ନା, ଗାଡି ଚଲେଇବା କଥା କହିଲେନି, ଫୋର ହ୍ୱିଲର ଚଲେଇବା କହିଲେନି।
କରିଦେଲେ ପିତା ଲାଗେନି କେମିତି?
ତୁ ତାହେଲେ ଖାଇଛୁ, ତାହେଲେ ବିୟର ପିଇଛୁ।
ମାନେ ମୁଁ
ତୁ ସବୁ ଜାଣୁ କିନ୍ତୁ କହୁ ମୁଁ ଖାଏନି କିଛି। କିସ କହିଲୁ, ବିମଳ ମୋ ହାତରେ ଧରେନି। ଦେଖା ବିମଳର ଟେଷ୍ଟ କେମିତି କ'ଣ ଜାଣୁ। ଏଇ ଦେଖ, ବିୟର ଯେମିତି ପିଆ ହୁଏ ସେମିତି ତ ପିଇଲୁନି। ବୋତଲଟା ସେଟା ପାଣି ବୋତଲଟା। ଏ କ'ଣ ରେ ତୁ ଯାହା ହଉ, ତତେ ଗୋଟେ ଡେଲି ଡ୍ୟୁଟିଟା ତତେ କୁଶା ବହୁତ ଭଲ ଦଉଛନ୍ତି ଜାଣୁ।
ହଁ।
କିସ ଡ୍ୟୁଟିଟା ନଉଛୁ? ପୁରା ନେଇ ଯାଉଛୁ କ'ଣ ଡେଲି?
ବୋତଲ।
ବୋତଲ ନେଇ ଯାଉଛୁ କ'ଣ ପାଇଁ ରୁମକୁ?
ରୁମରେ ଆମେ ବିକିକି
ବିୟର ପାର୍ଟି କରିବୁ ନା? ତୁ କ'ଣ ମତେ କହିଲୁ କ'ଣ ମୁଁ ଛୁଏନି?
ମାନେ ମୁଁ ଖାଇନି।
ବିୟର। ନା, ତୁ ଖାଉନି, କିନ୍ତୁ ତୁ ଜାଣୁ ତା ଟେଷ୍ଟ କେମିତି କ'ଣ ସବୁ ଜାଣେ। ଏ ପିଲାଟା ଦେଖିପାରୁଥିବେ, କହିଲା ମୁଁ ବିୟର କି ଆମର ବିମଳର ତାର କିଛି ମୁଁ ଖାଏନି କି ହାତରେ ଛୁଏନି, କିନ୍ତୁ ତା ଟେଷ୍ଟ କେମିତି ସବୁ କେମିତି ମୁଁ ଜାଣେ। ଏଟା କେମିତି ଜାଣିଲା ଇଏ?
ମାନେ ମୁଁ ମୋ ସାଙ୍ଗମାନେ ପିଅନ୍ତି। ମୋ ସାଙ୍ଗମାନେ ସବୁ ମତେ ଆସି କୁହନ୍ତି ଯେ ଏମିତି ଏମିତି କରି
ଓ, ଏମିତି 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 ମାନେ ସେମିତି ହବ।
ଏମିତି ହବ।
ବାବା, ତୁ ତ ତାହେଲେ ହାଇ ସ୍ପିଡ କରିଦେଲୁ ବେ।
ହେଁ?
ମାନେ ପିଆ ପିଇ କେବେ କରିବୁ ତାହେଲେ ତ ସାଙ୍ଗମାନେ?
ସେୟାକୁ ମୁଁ କରିବି ନାହିଁ।
କେବେ ବି କରିବୁନି?
ନା।
ସତ କହ ତାହେଲେ, ବାବା ଭାଇ ତତେ ଆଜି ଦେଲାନି କେନା ଛୁଟି ତାହେଲେ କହ।
ସିଏ ତାଙ୍କ ତା ମନରେ ଗୋଟେ ଡାଉଟ୍ ଅଛି।
ଡାଉଟ୍ ଅଛି ମାନେ ତୋ ଉପରେ ଭରସା ନାହିଁ। ତୋ ଉପରେ ତାଙ୍କର ଭରସା ନାହିଁ, ତୁ କାଡ଼ ପିପୁଆ ଦବୁ, ତାଙ୍କର ଭରସା ନାହିଁ କହିଲେ, ସେଥିପାଇଁ ଛୁଟି ଦେଲେନି। ତ ଏବେ ଆମେ ଖାଇ ଖୁଆକି ରୁମକୁ ଚାଲୁ। ଜଞ୍ଜାଳିଆ ତା ରୁମକୁ ପଳେଇଲାନି, ଆମେ 2 ଜଣ ଚାଲୁଛୁ। ଏଥର ବୋତଲ ପୁରା ଧରି ଚାଲିଛି। ତ ଆଜିର ବ୍ଲଗ୍ସଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଧନ୍ୟବାଦ, ରହୁଛେ କାଲି।